ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅଞ୍ଚଳରେ ଜଗନ୍ନାଥଙ୍କ ଅର୍ପଣ ରଥ ଭ୍ରମଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଥିବା ବେଳେ ଡାଲିଆକୁଜି ପଞ୍ଚାୟତର ପ୍ରତ୍ୟେକ ୱାର୍ଡରେ ପରିକ୍ରମା କରିଛି ଜଗନ୍ନାଥ ଅର୍ପଣ ରଥ। ହାଟମଣିଗୁଡ଼ା ରାମ ମନ୍ଦିର ନିକଟରୁ ଅର୍ପଣ ରଥ ଶୁଭାରମ୍ଭ କରାଯାଇ ଡାଲିଆକୁଜି ପଞ୍ଚାୟତ ପରିକ୍ରମା କରିଛି ଅର୍ପଣ ରଥ। କାର୍ଯ୍ୟକ୍ରମ ଆରମ୍ଭରେ ପୁଷ୍ପସଜ୍ଜିତ ରଥକୁ କୀର୍ତ୍ତନ ବାଦ୍ୟର ତାଳେ ତାଳେ ପଞ୍ଚାୟତର ବିଭିନ୍ନ ୱାର୍ଡ ଭ୍ରମଣ କରାଯାଇଛି। ଏହି ରଥକୁ ୱାର୍ଡର ସମସ୍ତ ବାସିନ୍ଦା ଭବ୍ୟ ସମ୍ବର୍ଦ୍ଧନା ଜଣାଇ ଭକ୍ତିପୂତ ଭାବେ ସ୍ୱାଗତ କରିବା ସହ ଜଗନ୍ନାଥ ଫଟୋରେ ମାଲ୍ୟାର୍ପଣ କରି କୁଣ୍ଡିରେ ଗୁଆ ଚାଉଳ ପ୍ରଦାନ କରିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା ସମସ୍ତ ୱାର୍ଡ। ଏଥିସହିତ ସଂକୀର୍ତ୍ତନର ତାଳେ ତାଳେ ଜନସାଧାରଣ ନାଚି ଉଠିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଭବ୍ୟ କାର୍ଯ୍ୟକ୍ରମରେ ଡାଲିଆକୁଜି ସରପଞ୍ଚ ଜୟ କାଡ୍ରକା, ପଞ୍ଚାୟତ ନିର୍ବାହୀ ଅଧିକାରୀ ମଲୟ କୋରକରା, ଗ୍ରାମ ରୋଜଗାର ସେବକ ଯୋଗେଶ୍ୱର ପଣ୍ଡା, ୱାର୍ଡ ମେମ୍ବର ଗୋପୀନାଥ ହିମେରିକା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଏହି ଅର୍ପଣ ରଥକୁ ଅଧିକରୁ ଅଧିକ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଡାଲିଆକୁଜି ପଞ୍ଚାୟତର ମିଶନ ଶକ୍ତିର କର୍ମଚାରୀ, ଏମ୍ବିକେ, ସିଆର୍ପି ସହ ୱାର୍ଡର ଏସ୍ଏଚ୍ଜି ମହିଳା ମାମାନେ ଉପସ୍ଥିତ ରହି ଉକ୍ତ ଅର୍ପଣ ରଥକୁ ପରିକ୍ରମା କରାଇଥିଲେ। ଏ କାର୍ଯ୍ୟକ୍ରମରେ ସମସ୍ତ ଜନପ୍ରତିନିଧି ସହ ଶତାଧିକ ଜନତା ଯୋଗ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମ ବିଷମକଟକ ପଞ୍ଚାୟତ ସମିତିର ସମସ୍ତ ପଞ୍ଚାୟତର ସବୁ ୱାର୍ଡକୁ ଭ୍ରମଣ କରିବ ବୋଲି ସୂଚନା ମିଳିଛି। ବିଷମକଟକରୁ ରମାକାନ୍ତ ପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍।